ବୋଲ୍ଡ ହେଇଗଲା।
କୁଶ ହେଲା।
କି ମ୍ୟାଚ୍ ରେ ଭାଇ! No argument. ଆମେ କାହାରିକୁ ସପୋର୍ଟ କରୁନାହୁଁ। ମୁଁ କହିଛି, ଯାହା ଆମେ ଆଖିରେ ଦେଖିଥାଉ ତାହା ହିଁ ଦେଇଥାଉ। ଅଷ୍ଟମ ଝଟକା ଦଳକୁ ଲାଗିଛି, ଅଷ୍ଟମ ଝଟକା। ଆଉ ଦୁଇଟା ୱିକେଟ ବାକି, 12 ଆବଶ୍ୟକ। ଅମ୍ପାୟାର ଡିସିସନ ଫାଇନାଲ ଡିସିସନ। ଚିହ୍ନ ହଟସ୍ପଟର ପଛରେ ଦେଖାଯାଏ।
ବିଜୟ ଖାଲି ଦେଇଦେଲା।
ନା, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁଛି।
ଆର
ଓକିଲେଇଲା ବୋଲି ଦେଇଦେଲା।
ଅଷ୍ଟମ ଝଟକା ଦଳକୁ ଲାଗିଛି, ଆଉ ଦୁଇଟା ୱିକେଟ ବାକି, 12 ରନ୍। ଆମେ କାହାରିକୁ ସପୋର୍ଟ କରୁନାହୁଁ।
ଦିଟା ୱିକେଟ, 12 ରନ୍।
କାହାରିକୁ ସପୋର୍ଟ କରୁନାହୁଁ, ମୁଁ ମୂଳରୁ କହିଛି।
ଜିତିଯାଉ 12 ରନ୍।
ୱିକେଟ ନାହିଁ ଖେଳ।
ଫିଲ୍ଡିଂ ସେ ବୁବୁ ଛକା ଦେଇଦେଲା।
ଦିଟା।
ହଁ।
ନୋ ଖେଳ।
କେଇଟିକା ଛୁଆ ସବୁ?
ଯେ ଆଉଟ୍ ହେଲା।
ଝଗଡ଼ା ନାଗିଗଲା ନା କଣ?
ସେ ଜଣେ ଛୁଆ ଯିବ କିଛି ନା। ଏପର କଣ ମେନ୍ ଏପର ପଇସା।
ବଲ୍ କେତେଟା ଅଛି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦୟାକରି ଅନୁରୋଧ କରୁଛି, ଅମ୍ପାୟାର ମହୋଦୟ, କାହାରିକି ସପୋର୍ଟ କରୁନାହୁଁ।
ବଲ୍ ଅଛି।
ମୁଁ ବାରମ୍ବାର ପୁଣି ଥରେ କହି ରଖୁଛି, ଏଇ ବଲରେ ଛକା ମାରିଲେ 150 ଟଙ୍କା। 12 run target. ସୁନ୍ଦର ସଟ୍, ସୁନ୍ଦର ସଟ୍, ଗୋଟିଏ ରନ୍।
ଠିଆ ହେଇଗଲେ ରନ୍ ହେଇଯିବ ପରା।
ଆଉ 11, ହାତରେ ମାତ୍ର ଦୁଇଟା ୱିକେଟ।
ଏପଟୁ କାହିଁ ଦଉଛନ୍ତି?
ଆଉ 11, ହାତରେ ମାତ୍ର ଦିଟା ୱିକେଟ। 50 ମାରିଥିଲେ ସେଇ ଶେଖର।
10ଟା ବଲ 50 ଥିଲା ବ୍ୟାଟ୍ସମ୍ୟାନଟା।
ହୁଁ।
କାଜୁଆଲ ଓଭର ନାହିଁ, ଇନିଂସକୁ ବିଲ୍ଡ ଅପ୍ କରିବାକୁ ପଡିବ। ହାତରେ ଦୁଇଟି ୱିକେଟ।
ଜିତିଯିବେ ନା? ଚାଲ ଦେଖିବା କଣ ଖେଳର ମୁଡ୍।
ଆଉ ଗୋଟେ ସରିଲେ ସରିବ।
ବର୍ତ୍ତମାନ ଖେଳର ମୁଡ୍ କେଆଡ଼କୁ ଯାଉଛି।
ହ୍ୟାଲୋ ହ୍ୟାଲୋ,
କଣ ହେଲା, ସାଇଲେଣ୍ଟ ହେଇଗଲା କି? ଫିଲ୍ଡ ସଜା,
ଦିଟା ୱିକେଟ ବାକି।
ଫିଲ୍ଡ ସଜାଉଛି। ବଲ୍ ପଡ଼ିଲା।
ଜାଣି ଶୁଣି ଛାଡ଼ି ଦେଇଛନ୍ତି ସେଇ ଶେଖର। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ।
କମାଇ କଲା ତୋର ହେଲା।
ବହୁତ ପଡିଛି ଓଭର, ବହୁତ ପଡିଛି। ଆଉ 10 ରନ୍, ମାତ୍ର 10 ରନ୍। କିନ୍ତୁ ଚାହିଁ ରହିଥିବା ଦରକାର ଦୁଇଟା ୱିକେଟ। ଏତେ କଣ୍ଟେଷ୍ଟ ଲିପୁ, ଆପଣ ଭାବି ନଥିବେ।
6 ଟଙ୍କା 6 ଟଙ୍କା ଦିଅନ୍ତି ନା?
ଟୋଟାଲ ସିଙ୍ଗଲ ଓଭର ବହୁତ ଅଛି।
କହିଲେ ନୋ କମେଣ୍ଟ।
ହଁ।
ଟୋଟାଲି ସିଙ୍ଗଲ ରେଟ୍ କରି ଚାଲ।
ଭାଇ କହି ରଖୁଛି ବଳରାମ ଭାଇ,
ସିଙ୍ଗିଲ ଆମେ ତାକୁ ପିଲା
ହବ ଯେ ସେ
ଆପଣ ଯୋଉଟା କହିଲେ ଠିକ କହିଲେ। ଦ୍ୱିତୀୟ କଥା ଭାଇ, ସୁହାଣି ଜଳେଶ୍ୱର କେଇଠି, ଆମେ କେଇଠି?
ବଲ୍ ସିଧା ଟିକେ
ଆମେ ସପୋର୍ଟ କରିବୁ, କଣ ମିଳିବ କଣ ଆମର?
ସିଧା ପକଉଛନ୍ତି ସମସ୍ତେ ପରା ଖୋଲୁ।
ଯିଏ ଭଲ ଖେଳିବ, 10ଟା ରନ୍ ବଡ କଥା ନୁହେଁ।
ପେସରେ ପକାଏ।
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ ନିଜେ ଇନିଂସକୁ ଆପଣ ନିଜେ ନିଜେ ଗ୍ରାଫ କରିଦେଲେ। ଏଇ ୱିକେଟ ଛାଡି ଦିଅନ୍ତୁ, ସାତଟା ୱିକେଟ ଖାଲି ଖାଲିରେ ଦେଇ ଆସିଲେ। ସେଟାକୁ ଚିନ୍ତା ନ କରି ଗୋଟେ ଭୁଲ ଡିସିସନ, ସେଇଟାକୁ ଆର୍ଗୁମେଣ୍ଟ କରିବେ। ସବୁ କଥାକୁ ଦୃଷ୍ଟିରେ ନିଅନ୍ତୁ। ଭୁଲ ଡିସିସନ କେତେ ବଡ ବିଲି ଆଉଟର ଭଳିଆ ଡିସିସନ ଭୁଲ ବି ହଉଛି। ତାଙ୍କର ତ ଏତେ ଇଣ୍ଟରନ୍ୟାସନାଲ ବି ଥାର୍ଡ ଅମ୍ପାୟାର ଭୁଲ ଦଉଛି, ଥାର୍ଡ ଅମ୍ପାୟାର ବି ଭୁଲ ଦଉଛି। ଆଉ 10 ରନ୍, ଶେଖର ସବୁ କିଛି କରିପାରିବେ। ବାহ, ସେ ଜାଣିଛନ୍ତି ମୋର ୱିକେଟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏମିତି ପ୍ରେସର ହେନେ ବି ଆଉଟ୍ ହେଇଯିବ।
10 ରନ୍ କେହି ଭାବି ନଥିବେ।
ରହି ରହିକା ଖେଳିଲେ ବି ଆଉଟ୍ ହେଇଯିବ।
ଗୁଟାଏ ଓଭର ପଡିଛି, ଗୁଟାଏ ହେଇବେ।
ଛଅ ବେ, ଛଅ ମାରିଦେଲା।
ଦେଖ, 10ଟା ବଲରେ 50 ମାରିଥିଲେ ସେ କ୍ୱାର୍ଟର ଫାଇନାଲରେ।
ବଢିଆ ସଟ୍ଟା ମାଇଲା।
ହୁଁ।
ଆଉ 4 ରନ୍,
ଭଲ ପ୍ଲେୟାରଟା ଆଉ।
ଦିଟା ୱିକେଟ ଦରକାର ସୁହାଣିକୁ। ଶେଖର ମାରିତେ ଯିବେ ନା ନାହିଁ ଦେଖିବା। ମେଣ୍ଟାଲ କଣ ସେ ସ୍ଥିରକୃତ କରିଛନ୍ତି।
ଦେଖେଇଦେଲା କଣ?
ମାରିବେ ନା ଛାଡିବେ, ମାରିବେ ନା ଦେଖିବେ? କାରଣ ସିଏ ଚାଲିଗଲେ ଆଉ ଗୋଟେ ୱିକେଟ। ବାह, ପ୍ରେଜେନ୍ସ ଅଫ ମାଇଣ୍ଡ, ଆକୁ ହିଁ କହନ୍ତି କ୍ରିକେଟ, ଆକୁ ହିଁ କହନ୍ତି କ୍ରିକେଟ। ଡିସେମ୍ବର 25।
କୁନୁ ଆସିଗଲା ନା ଇଏ। ହଁ।
Catch it, catch it, catch it.
A
Yeah! What a surprise! Mr. Shekhar!
ଠିକ ଅଛି।
କରିପାରିଲେ ନାହିଁ।
ସଞ୍ଜୀବ।
ବାପେ।
ତାଳି ଦିଅନ୍ତୁ।
କାଲି 12ଟା ଗୋଲ ମାରିଛି ଭାଇ।
ବହୁତ ବଢିଆ ମ୍ୟାଚ୍, ବହୁତ ବଢିଆ ମ୍ୟାଚ୍।
ତମେ ଜିତିଯିବ, ଟେନସନ ନିଅନି ପଦବୀ।
ଆଉ ଗୋଟିଏ ୱିକେଟ,
କହିଲା ଟିକେ ପଛକୁ ଆଇବ, ମୋ 3 ରନ୍ 60 ଫୁଟ ଦବ।
ଏତେ ସୁନ୍ଦର ଖେଳୁଥିଲେ ଭାଇ। ମେଣ୍ଟାଲ ଖାଲିଟାରେ କହନ୍ତି ନା, ମେଣ୍ଟାଲ କୋଚ ରହନ୍ତି ପ୍ରତ୍ୟେକ ଟିମରେ।
ଡାକିର।
ଇଣ୍ଟରନ୍ୟାସନାଲ ଦେଖିଥିବେ, ମେଣ୍ଟାଲ କୋଚ ମଧ୍ୟ ରଖାଯାଉଛି।
ମୁଁ ଡାକୁଛି ମାଲ ପାଇଁ ଦେବା
ସେ ପିଇକି ଆଇଛି ସକାଳୁ, ମତେ ଭିଡିଓ କଲ୍ କଲା, ଖାଉଜ କୂଳରେ ଶୋଇଛି,
ମାନସିକ ସ୍ଥିତିକୁ କିଭଳି ସୁଦୃଢ କରାଯାଇପାରିବ। ଛକା ମାରିଲେ ଉଭୟ ଚାଲି ଯାଇଥାନ୍ତା, ମାତ୍ର ନା।
ରାଣ ଏଇଠି ବୋଲ୍ଡ ହେଇଯିବ।
ହେଁ,
ଟାଏ ହବ, ଟାଏ ହବ,
କୁନୁ କୁନୁ
30 ରନ୍ ଥିଲା, 60ଟା ବଲ, 4 ରନ୍, ଗୋଟେ ୱିକେଟ୍ ଆଉ ଅଛି।
ଟାଏ ହବ।
ଆଗରୁ
ଆ କୁନୁ, ତମରଟା କୋଉ ଟିମ୍ ଏଇଟା?
ଏଟା
ନା ତମରଟା କି ଟିମ୍ ତମର?
ପିଲେ
ନା କୋଉ
ଗୋଟେ ୱିକେଟ, 4 ରନ୍।
କିସ ଟିମ୍ଟା ନା କହ?
ଗୋଟେ ୱିକେଟ, 4 ରନ୍।
ଫେମସ୍ ହାରିବ ଆଜି। ତୁ ଦିନ ସାରା ରାତି ସାରା ତୋର ଟିମ୍ ରାତି ସାରା କୁନୁ ବାସ୍।
ବହୁତ ଭଲ, ବହୁତ ଭଲ। ଉପରକୁ ତ ଛାଡ଼ି ଦିଅ।
କେଇଠି ବାଜିଲା? କୋଉଠି ବାଜିଲାନି।
ବଢିଆ, ବଢିଆ,
ଫେମସ୍ ହାରିବା ଦରକାର କୁନୁ।
ଏଇଟା ଲାଷ୍ଟ ୱିକେଟ।
ବଢିଆ।
ଏ କୁନୁ, କୁନୁ ଭାଇ,
ତାଳି ତାଳି। ବିକାଶ, କଣ ଲାଗୁଛି, କିଏ ଜିତିବ?
ଫେମସ୍ ହାରିବା ଦରକାର।
ସୁହାଣୀ ନା ବ୍ଲେଣ୍ଡର?
ଆମେ ଜିତିବା, ଆଉ କେହି ନୁହେଁ।
ବୋଲିଂ ଟିମ୍ ଜିତିବ ସମସ୍ତେ କହୁଛନ୍ତି, କିଛି ବୁଝିପାରୁନି ମୁଁ। ବ୍ଲେଣ୍ଡର ସେଠେଇ ଦିଅ, ବ୍ଲେଣ୍ଡର ରହିଯାଅ। ଗୋଡ, ହାତ, ମୁଣ୍ଡ ସବୁ କିଛି ବଦଳେଇକି ରହିଯାଅ। ୱାଇଡ ପଡିଯିବ, ୱାଇଡ ପଡିଯିବ ଚାରିଟା।
ଏଇଟା କଣ୍ଟେଷ୍ଟ
ଅପରପକ୍ଷରେ ଗୋଟେ ୱିକେଟ ଦରକାର।
ଏଇ
ଆରେ ଘୁରାନା ଭାଇ, ଆରେ ଘୁରାନା ଭାଇ,
ଇଏ ଯାତ୍ରା ଡାଇଲଗରେ
ଆରେ ଟାଏ କରନ୍ତୁ, ଟାଏ କରନ୍ତୁ, ଆହୁରି ମଜା ଆସିବ। ସୁପର ଓଭର ଆହୁରି ମଜା ଆସିବ। ଯାହା ବି କିଛି ଖେଳ ଘଟୁଛି, ଯାହା ବି କିଛି ମନୋରଞ୍ଜନ ହଉଛି, କେବଳ one and only Bapu Memorial Cricket Tournament। ଆସନ୍ତା ବର୍ଷକୁ ଅନେଇଥାନ୍ତୁ। କମାଣ୍ଡୋ 11, ଇମେଜ 11 ମଧ୍ୟ ପାର୍ଟିସିପେଟ କରିବା ଚେଷ୍ଟା ଜାରି ରଖିଛୁ। ବହୁତ ଉପରକୁ ନେବୁ, ଆମର ସ୍ୱପ୍ନ ବହୁତ ଉପରକୁ ନେବା ପାଇଁ। ପରବର୍ତ୍ତୀ ବଲ୍। ସବୁ ସ୍ପନ୍ସର, ଯେତିକି ସ୍ପନ୍ସର ଅଛନ୍ତି, ତାଙ୍କର ବହୁତ ଅବଦାନ ରହିଛି। ବିଶେଷ କରି OT01 pump bank, antivirus ଏବଂ ବହୁତ କିଛି, ଯେତିକି ସମସ୍ତ ନାଁ ଧରିପାରୁନି ମ୍ୟାଚ୍ ଟାଇମରେ। ଗୋଡ଼ ହାତ ବଜେଇ ରହିବା ଦରକାର।
ବୋଲ୍ଡ ହେଇଗଲା,
କିସ ହେଲା?
ସୁହାଣୀ, କି ମ୍ୟାଚ୍ ରେ ଭାଇ, କି ମ୍ୟାଚ୍!
ଜିତିଗଲା, ବୋଲ୍ଡ କରିଦେଲା।
କେହି ବିଲିଭ କରୁନାହାନ୍ତି, କେହି, no one, no one believe। ଯେତେବେଳେ ମୁଁ ଆପଣଙ୍କୁ କହି ରଖୁଛି, 69-70 ହେଇଯାଇଥିଲା, ସେଇଠି ଛୁଆ କହୁଥିବେ ୱାନ୍ ସାଇଡେଡ, ସମ୍ପୂର୍ଣ୍ଣ ୱାନ୍ ସାଇଡେଡ ପୁରା। କିନ୍ତୁ ଥଣ୍ଡର 11 ଷ୍ଟାଇଲରେ